ପରମ୍ପରାର ଯାତ୍ରା ମା କାଳୁଆ ଯାତ୍ରା। 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ପାଳିତ ହେଉଥିବା ପାରମ୍ପରିକ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ବ୍ରହ୍ମପୁର ଗୋସାଇ ନୂଆ ଗାଁର ପ୍ରସିଦ୍ଧ ମା କାଳୁଆ ଯାତ୍ରା। ମା କାଳୁଆ ମନ୍ଦିରରୁ ବିଳମ୍ବିତ ରାତ୍ରରୁ ଏକ ପଟୁଆରରେ ମା ବାହାରି ବଡ଼ସାହି ଅସ୍ଥାୟୀ ମନ୍ଦିରରେ ପହଞ୍ଚିବେ। ବିରାଟ ପଟୁଆରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମା ବିଭିନ୍ନ ସାହି ପରିକ୍ରମା କରି ଅସ୍ଥାୟୀ ମନ୍ଦିରରେ ପହଞ୍ଚିବେ। ବାଜା ବାଜଣା, ଶଙ୍ଖ ମୋହରି ନାଦରେ ପୁରା ପରିବେଶ ପ୍ରକମ୍ପିତ ହୋଇଛି। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ପୁରା ଅଞ୍ଚଳ ଉତ୍ସବ ମୁଖରିତ ହୋଇପଡ଼ିଛି। 2 ବର୍ଷ ପରେ ଜାକଜମକରେ ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ସବୁଠାରେ ଉଲ୍ଲାସ, ଆନନ୍ଦ ଏବଂ ଖୁସି ଦେଖାଦେଇଛି। ଏଥିପାଇଁ ବହୁତ ଖୁସି ଥିବା ଅଞ୍ଚଳବାସୀ କହିଛନ୍ତି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ରହୁଛନ୍ତି ଆମ ସହିତ। ସୁଜିତ, କ'ଣ ସୂଚନା ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, 2 ବର୍ଷ ପରେ ଯେଉଁ କୋଭିଡ ପରିସ୍ଥିତି ଥିଲା, ସେ କୋଭିଡ ପରିସ୍ଥିତିରେ 2 ବର୍ଷ ଧରି ମାଆଙ୍କର ଯାତ୍ରା ଜାକଜମରେ ଆୟୋଜନ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ସମସ୍ତ ପ୍ରକାର ଅନୁକୂଳ ପରିବେଶ ରହିଛି। ତେଣୁକରି ମାଆଙ୍କର ଯାତ୍ରା ବିଳମ୍ବିତ ରାତିରେ ମା କାଳୁଆ ମନ୍ଦିରରୁ ଏକ ବିରାଟ ପଟୁଆରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଗହଣରେ ମା ସାହି ପରିକ୍ରମା କରିଛନ୍ତି। ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଥିଲା, ତେଣୁକରି ମା ଅସ୍ଥାୟୀ ମନ୍ଦିରରେ ପହଞ୍ଚିବାର ଟିକେ ବିଳମ୍ବ ହୋଇଛି। ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ମାଆଙ୍କର ଅସ୍ଥାୟୀ ମନ୍ଦିରକୁ ପ୍ରସ୍ତୁତ କରାଯାଇଛି। ନିଶ୍ଚିତ ରୂପେ ଏ ଅସ୍ଥାୟୀ ମନ୍ଦିର ପ୍ରସ୍ତୁତ ହୋଇକି ଅଛି, ତେଣୁକରି ମା ଏଠାରେ ପହଞ୍ଚିବେ ଏବଂ ଆଜିଠୁ ଯାତ୍ରା ଆରମ୍ଭ ହେଉଛି ବୋଲି ଆମେ କହିପାରିବା। ତ ଆମ ଗହଣରେ ପୂଜକ ରହିଛନ୍ତି, କ'ଣ କହିବେ? ଯେହେତୁ ପରମ୍ପରା ଯାତ୍ରା ଇଏ ହେଉଛି, 100 ବର୍ଷରୁ ଉର୍ଦ୍ଧ୍ୱର ଯାତ୍ରା ରହିଛି, ଯେ ପରମ୍ପରା ଯାତ୍ରା ମହାଳୟା ଅମାବାସ୍ୟାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହୁଏ। ଯେହେତୁ ମା ବିଳମ୍ବିତ ରାତିରୁ ବାହାରିଛନ୍ତି ଏବଂ ସାହି ପରିକ୍ରମା କରୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତ ମା ଆସି ପହଞ୍ଚିବେ, କ'ଣ ଲାଗୁଛି ଏବଂ କେତେବେଳେ ପହଞ୍ଚିବେ, କ'ଣ କହିବେ?
ଏବେ ଆସିବେ, ଟାଇମ୍ ହେଲାନି, ତାପରେ ଟାଇମ୍ ହେଲାନି, ଆଉ ଘଣ୍ଟା 2 ଘଣ୍ଟା ପରେ ପହଞ୍ଚିଯିବେ। ବୁଲାବୁଲି ସବୁ ଅଛି ଧୁମଧାମ। ଟିକେ ବର୍ଷା ବର୍ଷି ଟିକେ ହେସିବେ, ନହେଲେ ଏତେବେଳକୁ ପହଞ୍ଚିଯାଏ ହେଇତା। ଏବେ ସବୁ ମହାପୁରାରେ ଚାଲିଛି।
କେତେ ପ୍ରସ୍ତୁତ ରହିଛି ମାଆଙ୍କର ଅସ୍ଥାୟୀ ମନ୍ଦିର, କେମିତି ପ୍ରସ୍ତୁତ ରହିଛି?
ପ୍ରସ୍ତୁତ ହେଇଛି ସବୁ, ଯୋଉଟା ଅଛି ଭଲ ହେଇକି ସୁବିଧା ହେଇକି ସବୁ ଅଛି। ଯାତ୍ରା ପର୍ବ ଧୁମଧାମ ଚାଲିଛି। ଆଉ କିଛି ପୂଜା ପଦନା ହେବ। ଏବେ ଆସିଲେ ଆଜ୍ଞା, ତାକୁ ପିନ୍ଧା ପିନ୍ଧି ହେଇକି ତାକୁ ସଜାସଜି ଟିକେ କରାହେବ। କରାହେଇକି ତାକୁ ଆଲତି ଫାଲତି ହେଇକି ତାକୁ।
କେତେ ଜଣ ପୂଜକ ଆପଣ ଏଠି ଅଛନ୍ତି?
ହଁ ଆଜ୍ଞା, ଆମେ ଥିବୁ ଆଜ୍ଞା, 40 ଲୋକ ଥିବୁ।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ ପୂଜକ ଜଣ କ'ଣ କହୁଥିଲେ ଯେ ଅସ୍ଥାୟୀ ମନ୍ଦିର କିଭଳି ଭାବେ ପୁରାପୁରି ସଜା ରହିଛି। ଏଇଠି 40 ଜଣ ମଧ୍ୟ ପୂଜକ ମଧ୍ୟ ଅପେକ୍ଷା ରହିଛନ୍ତି ଯେ ମା କେତେବେଳେ ଆସି ଏହି ମନ୍ଦିରରେ ପହଞ୍ଚିବେ। ଅସ୍ଥାୟୀ ମନ୍ଦିରରେ ପହଞ୍ଚିବା ପରେ ଯେଉଁ ରୀତିନୀତି ଯେଉଁଭଳି ଭାବେ ରହିଛି, ପରମ୍ପରା ଯେଉଁଭଳି ଭାବେ ରହିଛି, ସେହି ପ୍ରକାର ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ, ତାକୁ ଅପେକ୍ଷା କରାଯାଇଛି। ସେପଟେ ମା ସାହି ପରିକ୍ରମା କରିଛନ୍ତି ଏବଂ ପରିକ୍ରମା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରହିଛନ୍ତି। ଶଙ୍ଖ ବାଜା ବାଜଣା ମହୁରରେ ପୁରା ପରିବେଶ ପ୍ରକମ୍ପିତ ହୋଇଛି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ 2 ବର୍ଷର ବ୍ୟବଧାନ ପରେ କୋଭିଡ ପରିସ୍ଥିତି ଯୋଗୁଁ ଯେଉଁଭଳି ଭାବେ ମାଆଙ୍କ ଯାତ୍ରା ପୁରାପୁରି ଜାକଜମକ ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ ସେହି ଯାତ୍ରା ଅନୁଷ୍ଠିତ ହେଉଛି। ତେଣୁକରି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ବିଶେଷ କରିକି ଆମେ କହିପାରିବା ଯେ ବ୍ରହ୍ମପୁର ଗୋସାଇ ନୂଆଗାଁ ଅଞ୍ଚଳର ଯେଉଁ ପରମ୍ପରା ଯାତ୍ରା ମା କାଳୁଆ ଯାତ୍ରା ବୋଲି କହୁଛେ, ଗୋସାଇ ନୂଆଗାଁ ଅଞ୍ଚଳରେ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଆଉ ସମସ୍ତଙ୍କର ମନ ଆନନ୍ଦ ରହିଛି, ଉଲ୍ଲାସ ରହିଛି ଯେ ମାଆଙ୍କ ସହିତ ଭ୍ରମଣ କରୁଛନ୍ତି। ଯେ ବର୍ଷା ହେଇଗଲା, ତେଣୁ ମା ଟିକେ ପହଞ୍ଚିବାରେ ଟିକେ ବିଳମ୍ବ ହୋଇଛି। ତ ଆଉ କିଛି ସମୟ ପରେ ଏହି କାଳୁଆ ଅସ୍ଥାୟୀ ମନ୍ଦିରରେ ମା ଆସି ପହଞ୍ଚିବେ। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଏବଂ ମାଆଙ୍କ ଆସିବା ବାଟକୁ ମଧ୍ୟ ଅପେକ୍ଷା କରାଯାଇଛି।
ବିଲକୁଲ ସୁଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ଭିତରେ ମା ତାଙ୍କର ଅସ୍ଥାୟୀ ମନ୍ଦିରରେ ପହଞ୍ଚିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ।